Everyone, welcome to my YouTube channel. ଆଜି ଆମେମାନେ ଆଚାର୍ଯ୍ୟ ନାଗାର୍ଜୁନ ବିଏଡ଼୍ ଫାର୍ଷ୍ଟ ସେମିଷ୍ଟାରର ଫିଲୋସଫିକାଲ ଫାଉଣ୍ଡେସନ୍ ଅଫ୍ ଏଜୁକେସନ୍ ବୁକ୍ରୁ ୟୁନିଟ୍ 2ଟାର ଥାର୍ଡ଼ କ୍ଲାସ୍ କରୁଛେ। ଅଲରେଡ଼ି ମୁଁ ଦୁଇଟା ଭିଡ଼ିଓ ଅପଲୋଡ଼ କରିଦେଇଛି। ଫର୍ଷ୍ଟ ଭିଡ଼ିଓରେ ଆମେ କିଛି ଜିନିଷ ଡିସ୍କସନ୍ କରିଥିଲେ, ମାନେ ଆନ୍ସିଏଣ୍ଟ ଏଜୁକେସନ୍ ବିଷୟରେ ଫାର୍ଷ୍ଟ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ। ସେକେଣ୍ଡ କ୍ଲାସ୍ରେ ଆମେ ମିଡ଼ିଏଭଲ୍ ଏଜୁକେସନ୍ ବିଷୟରେ ଡିସ୍କସନ୍ କରି ମଡ଼ର୍ଣ୍ଣ ଏଜୁକେସନ୍ର ଟିକିଏ ଜିନିଷ ଡିସ୍କସନ୍ କରିଥିଲେ। ଆଜିର କ୍ଲାସ୍ରେ ଆମେ ମଡ଼ର୍ଣ୍ଣ ଏଜୁକେସନ୍ ସାରିକି କଣ୍ଟେମ୍ପୋରାରୀ ଏଜୁକେସନ୍କୁ ସାରିବା ପାଇଁ ଚେଷ୍ଟା କରିବା। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ପ୍ରତ୍ୟେକଟି ମାନେ ପାର୍ଟ, ଭିଡ଼ିଓର ପ୍ରତ୍ୟେକଟି ପାର୍ଟ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଇ ବିଷୟଟା ଯେହେତୁ ବହୁତ ଲେନ୍ଦି ଅଛି, ସେଥିପାଇଁ ଏଇଟାର ୱାନ୍ ସଟ୍ ଭିଡ଼ିଓ କରିବା ବି ପସିବଲ୍ ହେଉନି, ଯାହାଫଳରେ କି ମୁଁ ତାକୁ ଭାଗ ଭାଗ କରିକି ଅପଲୋଡ଼ କରୁଛି। ଆଉ ଆପଣମାନେ ମାନେ ପୁରା କନସେନ୍ଟ୍ରେସନ୍ର ସହକାରେ ସବୁଯାକ ଭିଡ଼ିଓ ଦେଖନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି କିଛି ଅବୁଝା ରହୁଛି, ତାହେଲେ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରନ୍ତୁ ଯେ ଏଇ ପୋର୍ସନଟା ଆମେ ବୁଝିପାରିଲୁ ନାହିଁ, ଆଉ ମୁଁ ସେଇଟାକୁ ନେକ୍ସଟ କ୍ଲାସ୍ ଯେତେବେଳେ ସୁଟ୍ କରିବି, ସେଥିରେ ସେ ଡାଉଟ୍ କ୍ଲିୟର୍ କରିକି ଆଗକୁ ବଢ଼ିବା ପାଇଁକି ଟ୍ରାଏ କରିବି। ଆଉ ଯେଉଁମାନେ ମୋତେ ହ୍ୱାଟ୍ସଅପ୍ କରୁଛନ୍ତି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦିଅନ୍ତୁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦିଅନ୍ତୁ, ସେମାନେ ବ୍ୟସ୍ତ ହୁଅନ୍ତୁନି। ମୁଁ ବାରମ୍ବାର ବି କହିଛି ବ୍ୟସ୍ତ ନ ହେବାକୁ, କାହିଁକିନା ୱାନ୍ସ ମୁଁ ଗୋଟେ ଟପିକ୍ ସାରିଦେବି ଯଦି ଧର, ତାହେଲେ ମୁଁ ତା'ର ଇମ୍ପୋର୍ଟାଣ୍ଟ କି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଇଦେବି, ଆଉ ମୁଁ କହିବି ଯେ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଏଇ PDFରେ ଅଛି ବା ଏଇ ଜାଗାରେ ଆଭେଲେବଲ୍ ଅଛି, ଦେଖିଦିଅ। ଆଉ ଯଦି ମୁଁ ନ ପଢ଼େଇକି ଆଗ କ୍ୱେଶ୍ଚିନ୍ ଗୁଡ଼ାକ ଦେବି, ତାହେଲେ ଆପଣମାନେ ଜାଣିବେ ବି କେମିତି ଯେ ମାନେ କେଉଁଠୁ କ'ଣଟା ଲେଖା ହେବାର ଅଛି, କେଉଁ ଭଳିଆ ଲେଖା ହେବାର ଅଛି। ଏଇ ନୋଟ୍ସରେ ମୁଁ ପୁରା ଆପଣଙ୍କୁ ଗାଇଡ଼ କରିଦେଉଥାଏ ଯେ କେଉଁ ଭଳିଆ ଆପଣଙ୍କୁ ଏକ୍ଜାମରେ ଲେଖିବାକୁ ପଡ଼ିବ ଆଉ କେଉଁ ଭଳିଆ ଲେଖିଲେ ଆପଣଙ୍କୁ ଭଲ ମାର୍କ ମିଳିବ। ପ୍ରତି କ୍ଲାସ୍ରେ ମୁଁ ପୁରା ଭଲ ଭାବରେ କହିଦେଉଥାଏ ଯେ ଏଇଭଳିଆ ଏକ୍ଜାମରେ ଲେଖନ୍ତୁ, ସୋ that ଆପଣଙ୍କୁ ଭଲ ମାର୍କ ମିଳିବ। ଠିକ୍ ଅଛି। ଆଉ ଯେଉଁମାନେ PDF ପାଇବାକୁ ଇଚ୍ଛା କରୁଛନ୍ତି, ସ୍କ୍ରିନ୍ରେ ଯେଉଁ ନମ୍ବର ଫ୍ଲାସ୍ ହେଉଛି, ସେଇ ନମ୍ବରରେ ମୋତେ କଲ୍ କରିକି PDF ପାଇପାରିବେ। It's a paid service, so ମୋତେ ଯେଉଁମାନେ ବି ପଚାରୁଛନ୍ତି ବାରମ୍ବାର ଫ୍ରିରେ ଦିଅନ୍ତୁ, ଫ୍ରିରେ ଦିଅନ୍ତୁ, ସେମିତି ପ୍ଲିଜ୍ କୁହନ୍ତୁ ନାହିଁ। ଆଉ କଲ୍ ବିଲକୁଲ କରନ୍ତୁ ନାହିଁ, ପ୍ଲିଜ୍ କଲ୍ କରନ୍ତୁ ନାହିଁ। ଯଦି କିଛି ଜିନିଷ ଅବୁଝା ରହୁଛି, ତାହେଲେ ମୁଁ ଆପଣଙ୍କୁ ସେଇ ହ୍ୱାଟ୍ସଆପ୍ ଚାଟ୍ରେ ହିଁ କହିବି ଯେ କଲ୍ କରିଦିଅନ୍ତୁ କି ଯାହା ବି ଆପଣଙ୍କର ଡାଉଟ୍ କ୍ଲିୟର୍ ହେଇଯିବ। ଓକେ, ସୋ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ଅଲରେଡ଼ି ବହୁତ ସାରା ଜିନିଷ ଡିସ୍କସନ୍ କରିଦେଇଥିଲେ, ଯେମିତିକି ମୁଁ କହିଲି। ଠିକ୍ ଅଛି, ଆମେ ବହୁତ ସାରା ଜିନିଷ ଯେହେତୁ ଡିସ୍କସନ୍ କରିଦେଇଥିଲେ, ସେଥିପାଇଁ ମୁଁ ଭିଡ଼ିଓଟା ମାନେ PDFଟାକୁ ସ୍କିପ୍ କରିଦେଉଛି, ସ୍କ୍ରଲ୍ କରିଦେଉଛି। ମଡ଼ର୍ଣ୍ଣ ହିଷ୍ଟ୍ରିରେ ଆମେ ଚାର୍ଟର ଆକ୍ଟ ସାରି ଦେଇଥିଲେ, ଫିଲୋସଫିକାଲ କଣ୍ଟ୍ରୋଭର୍ସିଟା ବି ସାରି ଦେଇଥିଲେ। ଆଜି ଆମେ ପଢ଼ିବା Lord Macaulay's Minute on Indian Education. ଠିକ୍ ଅଛି, ଦେଖିବା କ'ଣ ନା Lord Thomas Macaulay was one British historian. ଠିକ୍ ଅଛି, Thomas Macaulay was one British historian. ଠିକ୍ ଅଛି, ଏଇଟା ହେଉଛି ଜଣେ ଲୋକଙ୍କର ନାଁ, ଗୋଟେ ଇଂଲିଶ ପର୍ସନ୍ ଯେହେତୁ ସିଏ, ତାଙ୍କ ନାଁଟା ବି ସେମିତିଆ ରହିଛି। ଆଉ ସିଏ ଜଣେ ହିଷ୍ଟୋରିଆନ୍ ଥିଲେ ବା ଐତିହାସିକ ଥିଲେ। He supported the view of Mill. Mill କିଏ? ମୁଁ କହିଥିଲି ଯେ ଦୁଇ ପ୍ରକାରର ମତବାଦୀ ଥିଲେ। ଜଣେ ଯିଏକି ଇଣ୍ଡିଆନ୍ ଲିଟରେଚରକୁ ସପୋର୍ଟ କରୁଥିଲେ, ଗୋଟେ ପ୍ରକାର ମତବାଦୀ ଲୋକ, ଆଉ ଜଣେ ଇଣ୍ଡିଆନ୍ ଲିଟରେଚରକୁ ସପୋର୍ଟ କରୁନଥିଲେ, ୱେଷ୍ଟର୍ଣ୍ଣ ଲିଟରେଚରକୁ ସପୋର୍ଟ କରୁଥିଲେ। ମିଲ୍ ଥିଲେ ସିଏ ଯିଏ ୱେଷ୍ଟର୍ଣ୍ଣ ଲିଟରେଚରକୁ ସପୋର୍ଟ କରୁଥିଲେ। ସିଏ ହେଉଛନ୍ତି କ'ଣ? ସିଏ ଜଣେ ଆଞ୍ଜଲିସିଷ୍ଟ ଥିଲେ। ଆଉ ଆମର ଯିଏ ଥୋମାସ୍ ମ୍ୟାକଲ୍ ଯିଏ ଥିଲେ, ସିଏ କ'ଣ କରୁଥିଲେ ନା ମିଲ୍ ଆଉ ଅଦର ଆଞ୍ଜଲିସିଷ୍ଟ ଲୋକମାନଙ୍କର ଥଟ୍କୁ ସପୋର୍ଟ କରୁଥିଲେ। ଠିକ୍ ଅଛି। He said Oriental learning was completely inferior to the European learning. ସିଏ କହିଲେ ଭାରତୀୟ ପ୍ରାଚ୍ୟ ସଂସ୍କୃତିର ଲିଟରେଚରକୁ ପଢ଼ିବାଟା ହେଉଛି ବହୁତ ଇନଫିରିୟର, ଭାରତର ପ୍ରାଚ୍ୟ ସଂସ୍କୃତିଟା ହେଉଛି ବହୁତ ଇନଫିରିୟର ଦ୍ୟାନ୍ ୟୁରୋପିଆନ୍ ଲର୍ଣ୍ଣିଂ। ୟୁରୋପରେ ଯେଉଁ ଜିନିଷ ପଢ଼ାଯାଉଛି ବା ଯେଉଁ ଲିଟରେଚର ପଢ଼ାଯାଉଛି, ସେଇଟା ବହୁତ ଭଲ, ଆଉ ଭାରତରେ ଯେଉଁ ଜିନିଷଟା ପଢ଼ାଯାଉଛି ସେଇଟା ବହୁତ ଦୁର୍ବଳ ବୋଲିକା ସିଏ କ'ଣ କଲେ ନା କହିଲେ। Lord Macaulay was appointed law member of the Governor General's Council. His advice on the following two issues were demanded. ସିଏ କ'ଣ କଲେ?
ନା ସିଏ ଆପଏଣ୍ଟମେଣ୍ଟ ପାଇଲେ କେଉଁଠି ନା ଜଣେ ଲ ମେମ୍ବର ହିସାବରେ ଆପଏଣ୍ଟମେଣ୍ଟ ପାଇଲେ। ଆଉ ସିଏ କ'ଣ କଲେ ନା ଗୋଟେ ଦୁଇଟା ଆଡ଼ଭାଇସ୍ କଲେ, ଯେଉଁ ଦୁଇଟା ଆଡ଼ଭାଇସ୍ରେ ଦୁଇ ପ୍ରକାର ଡିମାଣ୍ଡ ଥିଲା। ଗଭର୍ଣ୍ଣରଙ୍କୁ ଦୁଇ ପ୍ରକାର ଡିମାଣ୍ଡ ଥିଲା। ଗୋଟେ ଡିମାଣ୍ଡ ଥିଲା, could the granted money of Rs 1 lakh be spent in any other way also beside the oriental education? ତ ସିଏ କ'ଣ କହିଲେ ଯେ ଓରିଏଣ୍ଟାଲ ଏଜୁକେସନ୍ ପିଛା ଯେଉଁ ଟଙ୍କା ଖର୍ଚ୍ଚ ନ କରିକି ଆମେ ଏଇ ଯେଉଁ ଲକ୍ଷେ ଟଙ୍କା ଆମର ଯାହା ଅନୁଦାନ ଆସୁଛି ଗଭର୍ଣ୍ଣମେଣ୍ଟ ତରଫରୁ ଶିକ୍ଷା ପାଇଁ, ତାକୁ ଅନ୍ୟ କିଛି ବାଟରେ ବ୍ୟବହାର କରିପାରିବା କି? ଗୋଟେ ଡିମାଣ୍ଡ ତାଙ୍କର ଥିଲା। What was the actual meaning of Article of Order of 1813? Charter Act ଯେଉଁଟା ଫାର୍ଷ୍ଟ ହେଇଥିଲା 1813ରେ, ତାର କିଛି ତା ଦେହରେ କିଛି ଆକ୍ଚୁଆଲ୍ ମିନିଂ ତାର କ'ଣ ବା ତାର କିଛି ମଡ଼ିଫିକେସନ୍ କରିବା ପାଇଁ, କିଛି ଚେଞ୍ଜେସ୍ କରିବା ପାଇଁ ମଧ୍ୟ ସେ କହୁଥିଲେ। He presented his recommendations on 8th February 1835. ଠିକ୍ ଅଛି। ସେ ଯେବେ ତାଙ୍କର ରେକମେଣ୍ଡେସନ୍ସଟାକୁ ପ୍ରେଜେଣ୍ଟ କଲେ 1835ରେ, ଲର୍ଡ଼ ମ୍ୟାକଲେ ମିନଟ୍ 1835ରେ ହିଁ ପବ୍ଲିଶ ହେଇଥିଲା ବୋଲି କୁହାଯାଏ। ଯେମିତି ଚାର୍ଟର ଆକ୍ଟଟା 1833ରେ ହେଇଥିଲା, ସେମିତି ମ୍ୟାକଲେ ମୋମେଣ୍ଟଟା ମିନଟ୍ଟା କେବେ ହେଇଥିଲା ନା 1835ରେ ହେଇଥିଲା। All money appropriated for the purpose of education would be best spent on English education alone. ସେଇଠି ନିଜ ରେକମେଣ୍ଡେସନରେ ତାଙ୍କର ମେନ୍ ରେକମେଣ୍ଡେସନ୍ ଯେଉଁଟା ଥିଲା ବା ମେନ୍ ପଏଣ୍ଟ ଯେଉଁଟା ଥିଲା, ସେଇଆ ସେ କହିଲେ ଯେ ଯଦି 1 ଲାଖ୍ ରୁପିଜ୍ ଯେଉଁ ଦେଉଛି ଗଭର୍ଣ୍ଣମେଣ୍ଟ ଏଜୁକେସନ୍ ପାଇଁ, ସେ ସବୁଯାକ ଯଦି ଇଂଲିଶ ଏଜୁକେସନ୍ରେ କେବଳ ଖର୍ଚ୍ଚ ହୁଅନ୍ତା, ତାହେଲେ ସେଇ କାମଟା ନିଶ୍ଚିନ୍ତ ଭାବରେ ଆପ୍ରିସିଏଟେଡ଼୍ ହୁଅନ୍ତା ବା ସେଇ କାମଟାକୁ ସାଧୁବାଦ ମିଳନ୍ତା। ତାପରେ ତାଙ୍କର ଅଦର ରେକମେଣ୍ଡେସନ୍ସ ଗୁଡ଼ାକ ଦେଖିବା। English should be the medium of instruction at all levels of education. ସେ କହିଲେ ଯେ ସବୁ ଲେଭେଲରେ, ଏଲିମେଣ୍ଟାରୀ ଲେଭେଲରେ, ସେକେଣ୍ଡାରୀ ଲେଭେଲରେ, ୟୁନିଭର୍ସିଟି ଲେଭେଲରେ, ସବୁ ଲେଭେଲରେ ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ ମାନେ ପାଠ କେଉଁ ଭାଷାରେ ପଢ଼ାଯିବ ନା ଇଂଲିଶ ଭାଷାରେ ପଢ଼ାଯିବା ଉଚିତ। ଦେନ୍ ଆସିଲା, European literature should be taught at educational institute. Educational ଇନଷ୍ଟିଟ୍ୟୁଟ୍ରେ European literature ବା ୟୁରୋପୀୟ ସାହିତ୍ୟ ଯେଉଁଟା ଅଛି, ସେଇଟା ପଢ଼ାଯିବ, ମାନେ ଇଂଲିଶ ମାନଙ୍କର ଯେଉଁ ଲିଟରେଚର୍ଟା ଅଛି, ସେଇ ପାଠଟା ପଢ଼ାଯିବ। ଇଣ୍ଡିଆନ୍ ଲିଟରେଚର୍କୁ ଏତେ ପ୍ରାୟୋରିଟାଇଜ୍ କରାଯିବ ନାହିଁ। All regional institutions should be converted into English education. ଯେତିକ ରିଜନାଲ୍ ଇନଷ୍ଟିଟ୍ୟୁସନ୍ ଥିଲା, ମାନେ ସେଇ ସମୟରେ ଯେଉଁଗୁଡ଼ାକ ମଦ୍ରାସା ଥିଲା, ମକ୍ତବ ଥିଲା, ପାଠଶାଳା ଥିଲା, ଯାହା ବି ସେ ଟାଇମ୍ରେ ଯାହା ବି ସବୁ ରିଜନାଲ୍ ଇନଷ୍ଟିଟ୍ୟୁସନ୍ସ ଥିଲା, ସବୁ ଗୁଡ଼ାକ କ'ଣ ହେବ ନା ଇଂଲିଶ ଇନଷ୍ଟିଟ୍ୟୁସନକୁ କନଭର୍ଟ ହେଇଯିବ। Grants given to such institutions can be utilized for spreading of English India. ସେ ଭାବୁଥିଲେ ଯେଉଁ ଏଇ ଯେଉଁ ସବୁ ସଂସ୍ଥା ଗୁଡ଼ାକ ଅଛି ବା ଏଇ ଯେଉଁ ଛୋଟକାଟିଆ ଏଜୁକେସନାଲ୍ ଅର୍ଗାନାଇଜେସନ୍ ଇନଷ୍ଟିଟ୍ୟୁସନ୍ସ ଗୁଡ଼ାକ ଅଛି, ଏଗୁଡ଼ାକୁ ଯେତିକି ଗ୍ରାଣ୍ଟ ମିଳୁଛି ବା ଯେତିକି ଆର୍ଥିକ ସହାୟତା ସରକାରଙ୍କ ତରଫରୁ ମିଳୁଛି, ଏଇ ଆର୍ଥିକ ସହାୟତା ଯଦି ଇଂଲିଶ ଏଜୁକେସନର ସ୍ପ୍ରେଡ୍ ପାଇଁକି, ଇଂଲିଶ ଏଜୁକେସନର ପ୍ରଚାର ପ୍ରସାର ପାଇଁକି ବ୍ୟବହାର କରାଯିବ ଇଣ୍ଡିଆରେ, ତାହେଲେ ବେଶୀ ଭଲ ହେବ। ଦେନ୍ ସିଏ କ'ଣ କଲେ ନା ଗୋଟେ ଥିଓରି ଷ୍ଟାର୍ଟ କଲେ, downward filtration theory. Downward filtration theory କ'ଣ? ଆଗ ମୁଁ ଏଇଟା ପଢ଼ି ଦେଉଛି, ତୁମେ ଶୁଣିଦିଅ, ଦେନ୍ ମୁଁ ତୁମକୁ ବୁଝେଇ ବି ଦେବି, ବୁଝିଯିବ। There is no need for educating the mass, but by educating the upper class it will be filtrated down to the lower class people, as it is the human tendency that the common folk always try to imitate the people of higher status. ହେଲା, ୟା ମାନେ କ'ଣ ନା ସିଏ କହିଲେ ଡାଉନୱାର୍ଡ଼ ଫିଲ୍ଟ୍ରେସନ୍ ଥିଓରିରେ ପାଠ ପଢ଼ା ହେବା ଦରକାର। ମାନେ ସିଏ କହିଲେ ଯେ ସମସ୍ତଙ୍କୁ ପାଠ ପଢ଼ାଇବା ଆବଶ୍ୟକତା ନାହିଁ। There is no need for educating the mass. ସମସ୍ତଙ୍କୁ ପାଠ ପଢ଼ାଇବାର ଆବଶ୍ୟକତା ନାହିଁ। ତମେ କେବଳ କ'ଣ କର ନା ଅପର କ୍ଲାସ୍ର ଯେଉଁ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ପାଠ ପଢ଼େଇ ଦିଅ, ଆଉ ସେଇମାନଙ୍କ ଠାରୁ ଶିକ୍ଷାଟା ସ୍ରୋତ ଭାବରେ ଫିଲ୍ଟର ହେଇକି ମାନେ ତଳର ଲୋଅର୍ ଲେଭେଲ୍ ଲୋକମାନଙ୍କ ପାଖକୁ, ଲୋଅର୍ କ୍ଲାସ୍ ଲୋକମାନଙ୍କ ପାଖକୁ ସେଇଟା ଚାଲିଯିବ। କାହିଁକି ନା ଏଇଟା ହେଉଛି ହ୍ୟୁମାନ୍ ଟେଣ୍ଡେନ୍ସି, ଏଇଟା ହେଉଛି ବେସିକ୍ ହ୍ୟୁମାନ୍ ଟେଣ୍ଡେନ୍ସି ଯେ ଉଚ୍ଚ ଜାତିର ଲୋକ ବା ଉଚ୍ଚ ବର୍ଗର ଲୋକମାନେ ଯାହା ବି କରନ୍ତି, ନୀଚ ବର୍ଗର ଲୋକମାନେ ସେଇଟାକୁ ଇମିଟେଟ୍ କରନ୍ତି ବା ସେଇଟା ତାଙ୍କ ଚାଲିଚଳନରେ ପ୍ରତିଫଳିତ କରିବା ପାଇଁ ଚେଷ୍ଟା କରିଥାନ୍ତି। ତ ସେଥିପାଇଁ।
ସେ କହିଲେ, ତୁମେ ଯଦି ମାନେ ସମାଜର ଉଚ୍ଚ ବର୍ଗର ଲୋକମାନଙ୍କୁ ଶିକ୍ଷିତ କରିବ, ତେବେ ନୀଚ ବର୍ଗର ଲୋକମାନେ କାଳେ ଆପେ ଶିକ୍ଷିତ ହେଇଯିବେ। ଏଇଭଳିଆ ପଲିସି ସିଏ ଗୋଟେ ପକେଇଲେ। ତାପରେ ସେଇଠୁ କ'ଣ ହେଲା ନା ନିଶ୍ଚିତ ଭାବରେ ଆର କିଛି ମେରିଟ୍ ବାହାରିଲା ଆଉ କିଛି ଡିମେରିଟ୍ ବାହାରିଲା। ମେରିଟ୍ ଗୁଡ଼ାକ କ'ଣ କ'ଣ ବାହାରିଲା ନା commencement of English education, English ଏଜୁକେସନ୍ର ପ୍ରଚାର ପ୍ରସାର ବଢ଼ିଲା। ଇଣ୍ଟ୍ରୋଡକ୍ସନ୍ ଅଫ୍ ୟୁରୋପିଆନ୍ ଲିଟରେଚର୍, ଭାରତୀୟ ଏଜୁକେସନ୍ ସିଷ୍ଟମ୍ରେ ୟୁରୋପିଆନ୍ ଲିଟରେଚର୍ର ମାନେ ପ୍ରଚାର ପ୍ରସାର ହେଲା ବା ତା'ର ପରିଚୟ ହେଲା। ଦେନ୍ ଆସିଲା introduction of modern system. Modern ସିଷ୍ଟମ୍ରେ ପିଲାମାନେ ପାଠ ପଢ଼ିଲେ। ଆଗରୁ ଯେମିତି ମାନେ ଯେଉଁ ମନ୍ଦିର ବାରଣ୍ଡାରେ ବସିକି କି ମସଜିଦ୍ ବାରଣ୍ଡାରେ ବସି ପିଲାମାନେ ଶିକ୍ଷା ଲାଭ କରୁଥିଲେ, ସେଭଳିଆ ରହିଲାନି। ମଡ଼ର୍ଣ୍ଣ ଏଜୁକେସନ୍ ସିଷ୍ଟମ୍ ଆସିଲା। କମେନ୍ସମେଣ୍ଟ ଅଫ୍ ସାଇନ୍ସ ଏଜୁକେସନ୍, ସେଇ ସମୟରେ ବିଜ୍ଞାନ ଶିକ୍ଷାର ମଧ୍ୟ ପ୍ରଚାର ପ୍ରସାର ଘଟିଲା। ଦେନ୍ ଆସିଲା ୱିଣ୍ଡୋ ଟୁ ଡେମୋକ୍ରାଟିକ୍ ଆଇଡ଼ିଆ। ଯେହେତୁ ପିଲାମାନେ ସମସ୍ତେ ଯାଇକି ବିଦ୍ୟାଳୟରେ ପାଠ ପଢ଼ିଲେ, ତ ଗୋଟିଏ ଗଣତାନ୍ତ୍ରିକ ମନୋଭାବର ବି କ'ଣ ହେଲା ନା ବିକାଶ ହେଲା। ତାପରେ ହେଲା a awareness of concept like nationalism. ସେଇ ସମୟରେ ହିଁ ଧୀରେ ଧୀରେ ପିଲାମାନଙ୍କ ମଧ୍ୟରେ ପାଟ୍ରିଅଟିଜମ୍, ନ୍ୟାସନାଲିଜମ୍ ଭଳିଆ ଥଟ୍ ଗୁଡ଼ାକ କ'ଣ ହେଲା ନା ଡେଭଲପ୍ ହେଲା, ଯେ ପିଲାମାନେ ଏଇଭଳିଆ ଥଟ୍ରେ କ'ଣ ହେଲା ନା ଇନ୍ସପାୟାର ହେଲେ। ଠିକ୍ ଅଛି। ସୋ ସପୋଜ୍ ତୁମ ଏକ୍ଜାମ୍ରେ ପଡ଼ିଯାଇଛି ଏଇ କ୍ୱେଶ୍ଚିନ୍ଟା, ହେଲା, ଏଇ କ୍ୱେଶ୍ଚିନ୍ଟା ତୁମ ଏକ୍ଜାମ୍ରେ ପଡ଼ିଯାଇଛି, ଯେମିତି ଲେଖା ହେଇଛି ସେମିତି ଲେଖିବାକୁ ଟ୍ରାଏ କର। ଦେଖ, ତୁମ ବହିରେ ଯେମିତି ପୁରା ମାନେ ବହେ ବହେ ଜିନିଷ କରିକି ଲେଖିଛି, ତୁମେମାନେ ବି ଭଲରେ ଜାଣିଛ ଯେ ସେକୁ ପଢ଼ିକି ତୁମେ ବୁଝିକି ତାକୁ ମନେ ରଖିକି ଏକ୍ଜାମ୍ରେ ଲେଖିବା ବହୁତ କଷ୍ଟ। ତ ସେଥିପାଇଁକି ଯେମିତି ମୁଁ ଲେଖିଛି ସେମିତି ବି ତୁମେ ଲେଖିପାରିବ। ଏଇ ଦେଖ, ମେରିଟ୍ର ଧର ଏଠି କିଛିଟା ପଏଣ୍ଟ ଅଛି, ସପୋଜ୍ 1, 2, 3, 4, 5, 6ଟା ପଏଣ୍ଟ ଅଛି। ୟାକୁ ତୁମେ ଗୋଟେ ଗୋଟେ କରି ଲେଖିବ, ଦେନ୍ ତା ତଳକୁ ଡିମେରିଟ୍ ଲେଖିବ। ମୁଁ ସିନା ଏଇଠି ଲେଖିଛି ନୋଟ୍ସରେ ବୋଲିକା ମାନେ ଏମିତି ସାଇଡ଼୍ ସାଇଡ଼୍ କରି ଲେଖିଦେଇଛି, କିନ୍ତୁ କପିରେ ତୁମେ ସେମିତି ଲେଖିବ ନାହିଁ, ହେଲା। ଆଉ କପିରେ କେମିତି କ'ଣ ଲେଖିବ ତା ପାଇଁକି ମୁଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇଦେବି। ମୋତେ ଜଷ୍ଟ because ଟିକେ ଟାଇମ୍ର ସର୍ଟଫଲ୍ ହେଉଛି, ମୁଁ ମାନେ ବନେଇ ପାରୁନି। ବାକି ମୁଁ ତା ପାଇଁ ବହୁତ ଜଲ୍ଦି ବନେଇଦେବି, ସୋ that ତୁମେ ଏକ୍ଜାମ୍ରେ ଲେଖିଲା ବେଳକୁ କିଛି ଅସୁବିଧା ହେବନି। ଆଉ 90%, 80% above, 85% above mark ତ ତୁମେ ଆରାମସେ ରଖି ହିଁ ଦେବ। ଆଉ ଯେଉଁମାନେ ବି ମାନେ ସିରିୟସ୍ ଅଛ, ମାନେ ଆଚାର୍ଯ୍ୟ ନାଗାର୍ଜୁନ ବିଏଡ଼୍, ଆନ୍ଧ୍ରା ବିଏଡ଼୍ ଆମେ କରୁଛୁ କରିକି ମାନେ ଡେମକେୟାର ନାହଁ, ସେମାନେ ପଢ଼ାପଢ଼ି ଷ୍ଟାର୍ଟ କର, କାହିଁକିନା ଆଉ ବେଶୀ ଟାଇମ୍ ନାହିଁ। କିଛି ପିଲା ହୁଏତ ଏଇ ଭିଡ଼ିଓଟାକୁ ମୋର just one day before of the examination ଦେଖୁଥିବେ। ଯେଉଁମାନେ ସେ ଟାଇମ୍ରେ ବି ଦେଖୁଛ, buy the PDF and read କର, ଭଲରେ ପଢ଼ ଆଉ ଭଲ ମାର୍କ ରଖ, କାହିଁକିନା ବହୁତ ବ୍ୟାକ୍ ଲାଗେ, ହେଲା। ଦେନ୍ ଆସିଲା ଡିମେରିଟ୍ ଗୁଡ଼ା କ'ଣ ଦେଖିବା। Added extra fuel to the burning fire. ସେଇ ଟାଇମ୍ରେ କ'ଣ ହେଉଥିଲା ନା ଯେହେତୁ ଭାରତର କଲଚର୍, ଭାରତର କଷ୍ଟମ୍ ଏଗୁଡ଼ାକୁ ସବୁ କ'ଣ କରାଯାଉଥିଲା ନା ଏଗୁଡ଼ାକ ସବୁ ସିଙ୍କ ହେଇଯାଉଥିଲା। ଏଗୁଡ଼ାକ କ'ଣ ହେଉଥିଲା ନା ବହୁତ ମାତ୍ରାରେ ପ୍ରୋବ୍ଲେମ୍ ଫେସ୍ ହେଉଥିଲା, ମାନେ ଲୋକ ଧୀରେ ଧୀରେ ଭୁଲିବାକୁ ଲାଗୁଥିଲେ। ସେଥିପାଇଁକି ବହୁତ ଲୋକ ନିରାଶ ମଧ୍ୟ ଥିଲେ, ଉତ୍ତ୍ୟକ୍ତ ମଧ୍ୟ ଥିଲେ। ସେଇ ସବୁ ଜିନିଷରେ ଏଇଟା ଆହୁରି କ'ଣ କଲା ନା ଫାୟାର ପକେଇଲା। ଦେନ୍ ଆସିଲା ନେଗ୍ଲେକ୍ଟ ଅଫ୍ ରିଜିନାଲ୍ ଲାଙ୍ଗୁଏଜ୍। ଯେହେତୁ ସବୁ ଲେଭେଲର ଇଂଲିଶ ଲାଙ୍ଗୁଏଜ୍ର ହିଁ ପ୍ରଚାର ପ୍ରସାର ହେଲା, ତ ରିଜିନାଲ୍ ଲାଙ୍ଗୁଏଜ୍ ଯେଉଁଗୁଡ଼ାକ ଥିଲା ସେଗୁଡ଼ାକ ନେଗ୍ଲେକ୍ଟ ହେଲା। ନେଗ୍ଲେକ୍ଟ ଇଣ୍ଡିଜିନସ୍ ସିଷ୍ଟମ୍, ଆମର ଯାହା ଚିରାଚରିତ ପ୍ରଥା ଥିଲା, ପାଠଶାଳା, ତପୋବନ, ତାପରେ ସେଠୁ ଆମର ଯେମିତି ଗୁରୁ ଶିଷ୍ୟ ପରମ୍ପରା, ଯେଉଁ ଭଳିଆ ସବୁ ଜିନିଷ ଥିଲା, ସବୁ ଗୁଡ଼ାକ କ'ଣ ହେଲା ନା ନେଗ୍ଲେକ୍ଟ ହେଇ ହେଇଗଲା। ଦେନ୍ ଆସିଲା neglect of Eastern literature. Eastern literature ମାନେ ପ୍ରାଚ୍ୟ ସାହିତ୍ୟ, ଭାରତୀୟ ସାହିତ୍ୟକୁ କ'ଣ କରାଗଲା ନା ନେଗ୍ଲେକ୍ଟ କରାଗଲା। ଫୋକସ୍ ଅନ୍ ପ୍ରଡ୍ୟୁସିଂ କ୍ଲର୍କସ୍ ହେଲା। ଇଂରେଜମାନେ କ'ଣ ଆମମାନଙ୍କୁ ପାଠ ପଢ଼ଉଥିଲେ ଆମମାନଙ୍କୁ ଅଫିସର କରିବା ପାଇଁକି କି? କେବେ ବି ନୁହେଁ। ସେମାନେ ସବୁବେଳେ ଭାରତୀୟମାନେ ଯେତେ ବି ପାଠ ପଢ଼ିଥାନ୍ତୁ, ନୀଚ ସ୍ତରରେ ବା ନୀଚ ଲେଭେଲରେ ଅଫିସିଆଲ ୱାର୍କର ଭାବରେ କାମ କରୁଥିଲେ। ଏଗୁଡ଼ା ଆମେ ଛୋଟ ଛୋଟ ଶ୍ରେଣୀରେ ଯେତେବେଳେ ପଢ଼ୁଥିଲେ, ଆମର ଯେଉଁ ଅଗଷ୍ଟ 15, ଜାନୁଆରୀ 26 ଭାଷଣରେ ବି ଏଗୁଡ଼ାକ କହିଥିବା, ହେଲା। ତ ସେଇଆ ହିଁ କୁହାହେଉଛି ଯେ ସେତେବେଳେ ସେମାନେ କ'ଣ କରୁଥିଲେ ନା କ୍ଲର୍କ ବେଶୀ ବେଶୀ କେମିତି ପ୍ରଡ୍ୟୁସ୍ ହେବେ ତା ଉପରେ ହିଁ ଫୋକସ୍ କରିକି କ'ଣ କରୁଥିଲେ ନା ପିଲାମାନଙ୍କୁ ଶିକ୍ଷିତ କରୁଥିଲେ କ୍ଲରିକାଲ କାମ କରିବା ପାଇଁ। ଦେନ୍ ଆସିଲା severely condemn the native literature and culture. ଆମର ଯେଉଁ ନାଟିଭ୍, ଆମର ଯେଉଁ ନିଜସ୍ୱ ଯେଉଁ ଲିଟରେଚର୍, ଯେଉଁ କଲଚର୍ ଥିଲା, ସେଗୁଡ଼ାକ କଣ୍ଡେମ୍ ହେଲା, ମାନେ କ'ଣ ଦମନ ହେଲା, ପ୍ରତ୍ୟାଖ୍ୟାନ ହେଲା, ହେଲା। ଦେନ୍ ତାପରେ ଆସିଲା Wood's ଡିସ୍ପାଚ୍ କମିଟି ଏଇଟା ଥିଲା, ଗୋଟେ କମିଟିଟେ ଥିଲା। 1854ରେ ଏଇଟା ସଂଗଠିତ ହେଇଥିଲା। ଏଇଟା କ'ଣ ରହିଛି, ଆ ବିଷୟରେ ଟିକେ ଦେଖିବା। Charles Wood was the president of the Board of Control of English East India Company. He had a great impact on disseminating education in India. ଠିକ୍ ଅଛି। ତ ଉଡ୍ କିଏ ଥିଲେ? ଉଡ୍ଙ୍କର ପୁରା ନାଁ ଥିଲା ଚାର୍ଲସ ଉଡ୍। ସିଏ କିଏ ଥିଲେ ନା President of Board Control of English East India କମ୍ପାନୀର ପ୍ରେସିଡେଣ୍ଟ ଥିଲେ। ଆଉ ତାଙ୍କର ଯେଉଁ ଇମ୍ପାକ୍ଟ ଥିଲା ଇଣ୍ଡିଆନ୍ ଏଜୁକେସନ୍ ଉପରେ, ସେଇଟା ଆମ ହିଷ୍ଟ୍ରି ବି ମନେ ରଖିଛି। ହେଲା, ଭାବ, ଆମେ ତାକୁ ପଢ଼ୁଛେ, ଏଥିରେ ପଢ଼ୁଛେ, ଏଜୁକେସନରେ ପଢ଼ୁଛେ, ହିଷ୍ଟ୍ରିରେ ପଢ଼ିଲା ବେଳେ ବି ପଢ଼ିବା। ଫିଚର୍ସ ଅଫ୍ ଉଡ୍ସ ଡିସ୍ପାଚ୍ ହେଲା। ଫିଚର୍ କ'ଣ କ'ଣ ତାର ରହିଛି ନା, as the Wood's Dispatch promoted education, rejecting the downward filtration theory. ଏଇ ଯେଉଁ ଫିଲ୍ଟ୍ରେସନ୍ ଥିଓରି ଥିଲା ଯେ ଉଚ୍ଚ ବର୍ଗର ଲୋକମାନଙ୍କୁ ଶିକ୍ଷିତ କରାଅ, ନିମ୍ନ ବର୍ଗର ଲୋକେ ଆପେ ଶିକ୍ଷିତ ହେଇଯିବେ, ଏଇଟାକୁ ଉଡ୍ ଏତେ ପ୍ରମୋଟ୍ କଲେ ନାହିଁ। ଏଇଟାକୁ ଓଲଟା ସିଏ କ'ଣ କଲେ ନା ରିଜେକ୍ଟ କରୁଥିଲେ। ତାପରେ ସେଠୁ କ'ଣ ହେଲା ନା, theory aspirants should know all the spheres where the dispatch had an impact on. ସେ କହିଲେ ଯେ ଯଦି ଆମେ ଗୋଟେ ଭଲ ଦେଶ ଚାହୁଁଛେ ବା ଗୋଟେ ମାନେ ଭଲ ସମାଜ ଚାହୁଁଛେ, ତାହେଲେ ଆମକୁ ମାସ୍କୁ ଏଜୁକେଟେଡ଼ କରିବାକୁ ପଡ଼ିବ। ସମସ୍ତେ ଏଜୁକେସନର ସୁବିଧା ପାଇବା ଦରକାର। ଦେନ୍ ଆସିଲା hierarchy in education was systematized. ସିଏ କ'ଣ କଲେ ନା ତାଙ୍କର କିଛି ରେଷ୍ଟ ଇଏ ଥିଲା, ମାନେ କ'ଣ ଆମର ରେକମେଣ୍ଡେସନ୍ସ ଥିଲା। ଫାଷ୍ଟ ତାଙ୍କର କ'ଣ ହେଲା ନା ସିଏ କ'ଣ କଲେ ନା ଏଜୁକେସନଟାକୁ ସିଷ୍ଟମାଟାଇଜ୍ କଲେ। ଆଗ ହେଲା ପ୍ରାଇମେରୀ ସ୍କୁଲ ଇନ୍ ଭିଲେଜ୍, ଯେଉଁଟାକି ବଟମ୍ ଲେବୁଲରେ ରହିଲା। ଏଇଟାକୁ ମୁଁ ଦେଖ ମାନେ ଓଲଟା ଚିତ୍ର କରିଛି। ଏକ୍ଜାମରେ ଯେତେବେଳେ କରିବ, ତଳୁ ଉପର ଆଡ଼କୁ କରିବ, ହେଲା। ବଟମ୍ ଲେବୁଲରେ ଏଇଟା ରହିବ, ସବା ତଳ ଲେବୁଲରେ ଏଇଟା ରହିବ। ନହେଲେ ଏମିତି କରିକି ଏମିତି ଗୋଟେ ଚିହ୍ନ ମାରିଦେବ, ହେଲା। ତ ସେଠୁ ଆଉ ହଁ, ମନେ ରଖ, ତୁମର ଏକ୍ଜାମରେ ଡାଇଗ୍ରାମ କରିବାକୁ ଆଉ ଏଇଭଳିଆ ସବୁ ଜିନିଷ ଫ୍ଲୋ ଚାର୍ଟ ବଗେରା କରିବାକୁ ବିଲକୁଲ ଭୁଲିବନି। ଫ୍ଲୋ ଚାର୍ଟ ବଗେରା କରିବ, ହେଲା। ନହେଲେ ଯେମିତି ମୁଁ କହି ଆସୁଛି, ଖାତା କଭର ହେବନି, ଅସୁବିଧାରେ ସମ୍ମୁଖୀନ ହେଇଯିବ ତୁମେମାନେ। ତ ପ୍ରାଇମେରୀ ସ୍କୁଲ କ'ଣ ହେଲା ନା ଭିଲେଜରେ ରହିଲା ଫାଷ୍ଟ ବଟମ୍ ଲେବୁଲରେ। ତାପରେ ହେଲା Anglo Vernacular High School. Anglo Vernacular High School ମାନେ ଆଙ୍ଗ୍ଲୋ ମାନେ ଇଂଲିଶ ଭାଷା, ଭର୍ଣ୍ଣାକୁଲାର ମାନେ ତୁମର ଯେଉଁଟା ଆଞ୍ଚଳିକ ଭାଷା, ହେଲା, ସେଇ ଭାଷା ପଢ଼ା ହେବ ହାଇସ୍କୁଲରେ ବୋଲି କୁହାଗଲା। Affiliated college at district level ମାନେ ୟୁନିଭର୍ସିଟି ଠାରୁ ଆଫିଲିଏସନ୍ ପାଇଥିବ। ଯେମିତି ତୁମେମାନେ ସବୁ ଉତ୍କଳ ୟୁନିଭର୍ସିଟି ଆଫିଲିଏଟେଡ଼ କି ନାହିଁ ଖୋଜିକି ଆଚାର୍ଯ୍ୟ ନାଗାର୍ଜୁନରେ ବିଭିନ୍ନ କଲେଜରେ ସବୁ ଆଡ଼ମିସନ୍ ନିଅ, ହେଲା। ଦେନ୍ ଆସିଲା affiliating universities the presidency towns, ହେଲା। ୟୁନିଭର୍ସିଟି ଗୁଡ଼ାକୁ ବି ପ୍ରେସିଡେନ୍ସି ଟାଉନ୍ ଠାରୁ ଆଫିଲିଏସନ୍ ମିଳିବା ଦରକାର। ମନ ଇଚ୍ଛା ଜଣେ ନିଜେ ୟୁନିଭର୍ସିଟି ଷ୍ଟାର୍ଟ କରିପାରିବନି। ମୁଁ ଚାରିଟା ଘର କରିକି ସେଟାକୁ ଗୋଟେ ୟୁନିଭର୍ସିଟି ଡିକ୍ଲେୟାର କରିଦେଇ ପାରିବି ନାହିଁ, ହେଲା। ତ ଏଇଭଳିଆ କ'ଣ ହେଲା ନା ବଟମ୍ ଟୁ ଟପ୍ କ'ଣ ହେଲା ନା ଫ୍ଲୋ ହେଲା। ଫାର୍ଷ୍ଟଟା ଗୋଟେ ହାଇରାକି ଡିସାଇଡ଼୍ ହେଲା, ମାନେ ଗୋଟେ ସ୍ତର ଡିସାଇଡ଼୍ ହେଲା। ଦେନ୍ ତାପରେ ଆସିଲା ପ୍ରାଇମେରୀ ଏଜୁକେସନ୍। ପ୍ରାଇମେରୀ ଏଜୁକେସନ୍ ବିଷୟରେ ଡିସ୍ପାଚ୍ କମିଟିରେ କ'ଣ କୁହାଗଲା ନା vernacular languages were to be promoted, ହେଲା। ମାନେ ଆଞ୍ଚଳିକ ଭାଷା ଯାହା ଯାହା ଥିବ ପ୍ରାଇମେରୀ ଏଜୁକେସନରେ ପିଲାମାନଙ୍କୁ ସେଇଟାରେ ହିଁ ପଢ଼ାଯିବ। ନହେଲେ କାହିଁକି ନା ପିଲାମାନେ ବୁଝିପାରିବେନି। ନହେଲେ ତାଙ୍କୁ ଯଦି ହଠାତ୍ କିନା ତୁମେ ଇଂଲିଶରେ ଆଣିକି କହିବ ଗୋଟେ 4 ବର୍ଷ 5 ବର୍ଷର ପିଲାକୁ, ସେ କିଛି ବୁଝିବନି। ସେଥିପାଇଁ ଭର୍ଣ୍ଣାକୁଲାର ଲାଙ୍ଗୁଏଜ୍ ଦରକାର। Educational department was to be set up in every department, ହେଲା। ସବୁ ଡିପାର୍ଟମେଣ୍ଟରେ କ'ଣ, ସବୁ ଡିପାର୍ଟମେଣ୍ଟ ଭଳିଆ ଏଜୁକେସନାଲ୍ ଡିପାର୍ଟମେଣ୍ଟ ବି କ'ଣ ହେବ ନା ସେଟ୍ ହେବ। ଦେନ୍ ଆସିଲା at least one government should be opened in every district, sorry, government school, ହେଲା। ସବୁ ଡିଷ୍ଟ୍ରିକ୍ଟରେ ଆଟଲିଷ୍ଟ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ କ'ଣ ହେବ ନା ତିଆରି ହେବ। ସିଷ୍ଟମାଟିକ୍ ମେଥଡ଼ ଅଫ୍ ଏଜୁକେସନ୍, ଏଜୁକେସନଟା ସିଷ୍ଟମାଟିକ୍ ମେଥଡ଼ରେ ଦିଆଯିବ। ଆଗରୁ ଯେମିତି ମାନେ କରିକୁଲମ୍ କିଛି ଗୋଟେ ନଥିଲା, ପିଲାମାନଙ୍କୁ ସବୁ ପ୍ରକାର ଶିକ୍ଷା ଦିଆଯାଉଥିଲା, ଲେଖା ଉପରେ ବେଶୀ କନସେନ୍ଟ୍ରେସନ୍ କରାଯାଉନଥିଲା, ପିଲା ଖାଲି ପଢ଼ି ପଢ଼ିକା ଘୋଷି ଘୋଷିକା ମନେ ରଖିଦେଉଥିଲେ, ଏକ୍ଜାମିନେସନ୍ ନଥିଲା, ଏସବୁ ଜିନିଷ ରହିବନି। ଗୋଟେ ସିଷ୍ଟମରେ ଚାଲିବ ଏଜୁକେସନଟା। କ'ଣ ହେବ ନା ଗୋଟେ ସିଷ୍ଟମରେ ଚାଲିବ। ଦେନ୍ ଆସିଲା ହାୟର ଏଜୁକେସନ୍ ବିଷୟରେ କ'ଣ କହିଲେ ଦେଖିବା। ହାୟର ଏଜୁକେସନ୍ ବିଷୟରେ କ'ଣ କହିଲେ ନା universities on the model of the London University be established in big cities like Bombay, Madras and Calcutta. ତ ସିଏ କହିଲେ ଯେମିତି ଆଗରୁ ଲଣ୍ଡନ ୟୁନିଭର୍ସିଟି ଯେମିତି ଥିଲା, ସେମିତି ଭାରତର ପ୍ରମୁଖ ସହରମାନଙ୍କରେ ଗୋଟେ ଗୋଟେ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ରହିବା, ୟୁନିଭର୍ସିଟି ରହିବା ଦରକାର। ଯେମିତିକି ବମ୍ବେ ହେଇଗଲା କି ମଦ୍ରାସ ହେଇଗଲା କି କୋଲକାତା ହେଇଗଲା, ଏଠି ସବୁ ଗୋଟେ ଗୋଟେ ୟୁନିଭର୍ସିଟି ରହିବା କଥା। ସିଷ୍ଟମେଟିକ୍ ମେଥଡ଼ ଅଫ୍ ଏଜୁକେସନ୍, ୟୁନିଭର୍ସିଟିରେ ମଧ୍ୟ ସିଷ୍ଟମେଟିକ୍ ମେଥଡ଼ ଅଫ୍ ଏଜୁକେସନ୍ ରହିବ। ମାନେ ପିଲା ଗୋଟେ ପର୍ଟିକୁଲାର କୋର୍ସରେ ପଢ଼ିବ, ଏତିକିଟା ଟାଇମ୍, ଏତିକିଟା କ୍ଲାସ୍ ରହିବ, ଏଇଆ ସିଲାବସ୍ ରହିବ, ଏଇଆ କରିକୁଲମ୍ ରହିବ, ଏଇ ପ୍ରକାରର ଏକ୍ଜାମିନେସନ୍ ହେବ, ସବୁ କିଛି ଜିନିଷ ସେଇଭଳିଆ ହେଲା। ଦେନ୍ ଆସିଲା ତାର କିଛି ରେକମେଣ୍ଡେସନ୍ସ ଥିଲା।
ରେକମେଣ୍ଡେସନ୍ସ ଗୁଡ଼ା କ'ଣ କ'ଣ ଥିଲା? English was made the medium of instruction for higher studies. ହେଲା, କହିଲେ ଯେ ଫାଷ୍ଟ ପ୍ରାଇମେରୀ ଜାଗାରେ କ'ଣ ହେବ ନା ଭର୍ଣ୍ଣାକୁଲାର ରହିବ, ତାପରେ ଆଙ୍ଗ୍ଲୋ ଭର୍ଣ୍ଣାକୁଲାର ରହିବ, କିନ୍ତୁ ଯେତେବେଳେ ହାୟର ଏଜୁକେସନକୁ ପିଲା ଯିବେ ସେତେବେଳେ ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ କ'ଣ ହେବ ନା ଇଂଲିଶ ହେବ ହାୟର ଏଜୁକେସନରେ କେବଳ। ଦେନ୍ ଆସିଲା vernacular languages to be promoted in primary education level, ଏଇଟା ମୁଁ ଅଲରେଡ଼ି କହିଛି। ଦେନ୍ ଆସିଲା Wood organised the usefulness of Arabic, Persian and Sanskrit language knowledge in India. ହେଲା, ଉଡ୍ କ'ଣ କଲେ ନା ଇମ୍ପୋର୍ଟାନ୍ସଟା ବୁଝିଲେ, ମାନେ ଭାରତୀୟ ଲିଟରେଚରର ଇମ୍ପୋର୍ଟାନ୍ସ କ'ଣ ରହିଛି, ଆଉ ଭାରତୀୟ ଲିଟରେଚର ଯେ ଖାଲି ଗୋଟେ ଲିଟରେଚର ତା ନୁହେଁ, ତାହା ଲୋକମାନଙ୍କ ଇମୋସନ୍ ସାଙ୍ଗେ ବି ଆସୋସିଏଟେଡ଼, ଏସବୁ ଜିନିଷକୁ ସେ ବୁଝିକି କହିଲେ ଯେ ଆମର ମାନେ କ'ଣ ଇଣ୍ଡିଆନ୍ ଏଜୁକେସନରେ ଆରବିକ, ପର୍ସିଆନ୍ କି ସାଂସ୍କ୍ରିଟ ଭାଷାର ଗୁରୁତ୍ୱ ବହୁତ ରହିଛି ବୋଲି ସେ ବୁଝିଲେ। ଦେନ୍ ଆସିଲା ସେକ୍ୟୁଲାର ଏଜୁକେସନ୍ ବି ପ୍ରମୋଟେଡ଼। ସେଇ ଟାଇମ୍ରୁ ଆକ୍ଚୁଆଲ୍ ମିନିଂର ସେକ୍ୟୁଲାର ଏଜୁକେସନ୍ କ'ଣ ହେଲା ନା ପ୍ରମୋଟ୍ ହେଲା। Promotion and stress on teacher training all levels, they should be encouraged to gain education. ଠିକ୍ ଅଛି, କ'ଣ ହେଉଥିଲା ନା ଟିଚର ଟ୍ରେନିଂ ପ୍ରମୋସନ୍ ହେଉଥିଲା ସବୁ ଲେଭେଲରେ। ମାନେ ଆଗରୁ ଅନଟ୍ରେନ୍ ଟିଚର ମାନେ ପାଠ ପଢ଼ଉଥିଲେ, ଗୁରୁଙ୍କ ପୁତ୍ର ଗୁରୁ ହେଇକି ପାଠ ପଢ଼େଇବେ ଧର ସେଇଭଳିଆ ଥିଲା କି ମସଜିଦରେ ଯେଉଁ ରୁହନ୍ତି, ଯେଉଁ ପୂଜାରୀ ଯେଉଁ ରୁହନ୍ତି ମସଜିଦରେ କ'ଣ ରୁହନ୍ତି, ମୌଲଭି ଯେଉଁ, ସରି, ମୌଲଭି ଯେଉଁ ରୁହନ୍ତି, ମୌଲଭି ମାନେ କ'ଣ କରୁଥିଲେ ନା ପାଠ ପଢ଼େଇ ଦେଉଥିଲେ ପିଲାମାନଙ୍କୁ। ସେମିତି ହେବନି, ଏବେ ଟିଚରମାନଙ୍କର ଏଜୁକେସନ୍ ଗୋଟେ ରହିବ, ଟିଚରମାନଙ୍କୁ ଗୋଟେ ପ୍ରପରଲି ଟ୍ରେନ୍ କରାଯିବ, ଆଉ ଯେଉଁଟାକି ତାଙ୍କୁ କ'ଣ ତାଙ୍କୁ ଏନକରେଜ୍ କରାଯିବ, ଜୀବନ ସାରା ସେମାନେ ବି ଏଜୁକେଟେଡ଼ ହେବେ, ଏଜୁକେସନ୍ ଗେନ୍ କରିବେ, ସେଥିପାଇଁକି ତାଙ୍କୁ ଏନକରେଜ୍ କରାଯିବ। ଦେନ୍ ଆସିଲା grant in aid to be encouraged for the institution. ହେଲା, ପ୍ରତ୍ୟେକ ଇନଷ୍ଟିଟ୍ୟୁସନ୍ ପାଇଁକି ସରକାରଙ୍କ ତରଫରୁ କିଛି କିଛି ଗ୍ରାଣ୍ଟ ମିଳିବ। School colleges should be set up suitable place for vocational education. School କଲେଜରେ କ'ଣ ହେବ ନା ଭୋକେସନାଲ୍ ଏଜୁକେସନ୍ ପାଇଁକି ଏଇଟା ଗୋଟେ ସୁଇଟେବୁଲ୍ ପ୍ଲେସ୍ ହେବ। ଠିକ୍ ଅଛି, ଏତିକି ଥିଲା ଆମର ଉଡ୍ସ ଡିସ୍ପ୍ୟାଚ୍ କମିଟିର ନୋଟ୍ସ। ଦେନ୍ ଆମେ ଦେଖିବା ହଣ୍ଟର କମିଶନ। ଉଡ୍ସ ଡିସ୍ପ୍ୟାଚ୍ ପରେ ଆସିଗଲା କେଉଁଟା? Hunter commission, 1882। ଏଇ ମସିହା ଗୁଡ଼ା ମନେ ରଖୁଥିବ, ବହୁତ ଇମ୍ପୋର୍ଟାଣ୍ଟ ଗୁଡ଼ା ମନେ ରଖିବା। On the 3rd February 1882, Lord Ripon came to India. He appointed the first Indian Commission under the chairmanship of William Hunter. ଠିକ୍ ଅଛି, ୱିଲିୟମ ହଣ୍ଟରଙ୍କ ଅଧୀନରେ, ମାନେ ୱିଲିୟମ ହଣ୍ଟରଙ୍କ ଅଧୀନରେ ରିପନ ଲର୍ଡ଼ ତ ତାଙ୍କ ପାଇଁକି ସେମାନେ ନିଜେ ଲଗେଇ ଦେଉଥିଲେ ଯେ ସେମାନେ ଭାବୁଥିଲେ ଭାରତୀୟମାନଙ୍କ ପାଇଁକି ସେମାନେ ହେଉଛନ୍ତି ଭଗବାନ ଭାବିକି ନିଜ ନାଁ ଆଗରେ ଲର୍ଡ଼ ଲଗେଇ ଦେଉଥିଲେ। ଠିକ୍ ଅଛି, ତୁମେ ଲେଖିପାରିବ, ଯଦି ଲର୍ଡ଼ ଲେଖିବାକୁ ନ ଭଲ ଲାଗିଲା ବି କିଛି ଅସୁବିଧା ନାହିଁ, ତୁମେ ସର୍ ରିପନ ବି ଲେଖିପାରିବ। ଠିକ୍ ଅଛି, ତ ସିଏ କ'ଣ କରୁଥିଲେ ନା ଇଣ୍ଡିଆକୁ ଆସିଲେ କେବେ ନା 1882 ମସିହାରେ ଆସିଲେ, ଆଉ ଆପଏଣ୍ଟ ହେଲେ କେଉଁ ଭଳିଆ ନା ଇଣ୍ଡିଆନ୍ କମିଶନ। ହେଲା, ଫାଷ୍ଟ ଇଣ୍ଡିଆନ୍ କମିଶନ ହିସାବରେ ସିଏ ଆପଏଣ୍ଟ ହେଲେ କାହା ଅଣ୍ଡରରେ ନା ୱିଲିୟମ ହଣ୍ଟରଙ୍କ ଅଣ୍ଡରରେ। Recommendations of primary education, recommendations for primary education. ଏଇଟା ଦେଖ, ଏଇଟା ଗୋଟେ ଲମ୍ବା କ୍ୱେଶ୍ଚିନ୍ଟେ। Primary education should be aimed at public education and medium of primary education should be in Indian language. First କୁହାଗଲା ଯେ ପ୍ରାଇମେରୀ ଏଜୁକେସନ୍ଟା ମାନେ ପୁରା ପବ୍ଲିକକୁ ଏଜୁକେଟେଡ଼ କରିବାର ଏମ୍ ରଖିବା ଦରକାର, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଇଣ୍ଡିଆନ୍ ଲାଙ୍ଗୁଏଜରେ ସେମାନଙ୍କୁ ପାଠ ପଢ଼ାଯିବା ଦରକାର ପ୍ରାଇମେରୀ କ୍ଲାସେସ୍ର ପିଲାମାନଙ୍କୁ। One third or one sorry half or one third of the grant should be for primary education. ସରକାର ଯେଉଁ ଗୋଟେ ବର୍ଷରେ 1 ଲକ୍ଷ ଟଙ୍କା ଦେବାର ଯେଉଁ ଇଏଟା ଥିଲା, ସେଇଟାର ଅଧା ବା ତିନି ଭାଗରୁ ଗୋଟେ ଭାଗ ନିହାତି ଭାବରେ ପ୍ରାଇମେରୀ ଏଜୁକେସନରେ ହିଁ ଖର୍ଚ୍ଚ ହେବା ଦରକାର, କାହିଁକିନା ପ୍ରାଇମେରୀ ଏଜୁକେସନଟା ହେଉଛି foundation. Teacher should be trained. Primary ଏଜୁକେସନରେ ଯେଉଁ ଟିଚର ମାନେ ପଢ଼େଇବେ, ପ୍ରାଇମେରୀରେ ପଢ଼େଇବା କଥା ତ ଯିଏ ନାହିଁ ସିଏ ପଢ଼େଇଦେବା, ସେମିତି କନସେପ୍ଟ ନୁହେଁ, ସେ ଟିଚର ମାନେ ବି ଟ୍ରେଣ୍ଡ ରହିବେ। ଦେନ୍ ଆସିଲା recommendations for indigenous education. Indigenous education ମାନେ ଅଲରେଡ଼ି ଆମ ଦେଶରେ ଯାହା ଥିଲା, ଆମର ଯେଉଁଟା ପ୍ରଥା ପରମ୍ପରାରେ ଯେଉଁ ଜିନିଷଟା ସଂଶ୍ଳିଷ୍ଟ ହେଇକି ରହିଛି। ଯେମିତିକି ଆସିଲା no restriction should be imposed for the admission into institutions like Pathshala, Gurukul, etcetera. Government should encourage indigenous institution. ହେଲା, ତ ଯେହେତୁ ଆଗରୁ ଦେଖ ଡିସାଇଡ଼୍ ହେଲା କ'ଣ ନା ଗୋଟେ ଡିଷ୍ଟ୍ରିକ୍ଟରେ ଗୋଟେ ହିଁ ସ୍କୁଲ ହେବ, ତ ସେଥିରେ ସବୁ ପିଲା ତ ଯାଇକି ପଢ଼ିବା ସମ୍ଭବ ନୁହେଁ କେବେ। ତ ସେଇଟାକୁ କ'ଣ ହେଲା ନା ଆମର ହଣ୍ଟର କମିଶନରେ ସେ ଜିନିଷଟାକୁ ଅବଜର୍ଭ କରାଗଲା ଆଉ ତା'ର ସଲ୍ୟୁସନ୍ ବାହାର କରାଗଲା ଯେ ଯେଉଁ ପିଲା ବି ଯଦି ଯାଇକି ପାଠଶାଳା କି ଗୁରୁକୁଳରେ ପଢ଼ିବାକୁ ଚାହୁଁଛନ୍ତି, ସେମାନେ ଆରାମସେ ପଢ଼ିପାରିବେ, ତାଙ୍କୁ କେହି ମନା କରିବେ ନାହିଁ। ଆଣ୍ଡ ଗଭର୍ଣ୍ଣମେଣ୍ଟ ସେଇ ଯେଉଁ ଇଣ୍ଡିଜିନସ୍ ଇନଷ୍ଟିଟ୍ୟୁସନ୍ସ ଗୁଡ଼ାକୁ ସପୋର୍ଟ କରିବ, ଏନକରେଜ୍ କରିବ। Government should not interfere to their curriculum and grant it. ଠିକ୍ ଅଛି। ଗଭର୍ଣ୍ଣମେଣ୍ଟ କ'ଣ କରିବ ନା ସେଠି ଯାହା କରିକୁଲମ୍ ଅଛି ତା ଦେହରେ କିଛି ଇଣ୍ଟରଫିୟର କରିବନି ଆଉ ତାକୁ କିଛି ଗ୍ରାଣ୍ଟ ମଧ୍ୟ ପ୍ରଦାନ କରିବ। ଦେନ୍ ଆସିଲା recommendations for higher education. Higher education ପାଇଁକି କିଛି ରେକମେଣ୍ଡେସନ୍ସ ଥିଲା। ଦେଖିବା ସେଗୁଡ଼ାକ କ'ଣ ରହିଛି ହାୟର ଏଜୁକେସନ୍ର ରେକମେଣ୍ଡେସନ୍ସ ଗୁଡ଼ାକ। Government should open secondary school and grant in aid should be provided. Government କ'ଣ କରିବ ନା ସେକେଣ୍ଡାରୀ ସ୍କୁଲ ସ୍ଥାପନ କରିବ ଆଉ ସେମାନଙ୍କୁ ବି ଗ୍ରାଣ୍ଟ ପ୍ରୋଭାଇଡ଼ କରାଯିବ। Curriculum should be divided into two parts. Curriculum ଦୁଇ ଭାଗରେ ବିଭକ୍ତ କରାଯିବ। କରିକୁଲମ୍ ଏ କ'ଣ ନା subject matter are useful for higher study ହେଲା। ଆଉ କରିକୁଲମ୍ ଟୁ ହେଲା vocational, occupational and project method B use କରାଯିବ। Medium of education should be in English ହେଲା। ଇଂଲିଶଟା ରହିବ ମିଡ଼ିୟମ୍ ଅଫ୍ ଏଜୁକେସନ୍ ହେଲା ହାୟର କ୍ଲାସେସ୍ରେ। Recommendations for women education. Women ଏଜୁକେସନ୍ର recommendation କ'ଣ? ଡିସେଣ୍ଟ ଆରେଞ୍ଜମେଣ୍ଟସ୍ ଅଫ୍ ହଷ୍ଟେଲ ହେଲା। ଓମେନ୍ ମାନଙ୍କ ପାଇଁକି ହଷ୍ଟେଲର ଡିସେଣ୍ଟ ଆରେଞ୍ଜମେଣ୍ଟ କରାଯିବ। Different curriculum for girls. ଗାର୍ଲସମାନଙ୍କ ପାଇଁ କରିକୁଲମ୍ରେ କିଛି ଏକ୍ସଟ୍ରା ବା କିଛି ସ୍ପେଶାଲ ଜିନିଷ ରଖାଯିବ। Transfer of girls institution from local body ହେଲା। ତ ଯାହା ବି ମାନେ କ'ଣ transfer the girls education from local body. Local ବଡ଼ିରୁ girls ଏଜୁକେସନ୍ଟାକୁ separate କରିଦିଆଯିବ, ଟ୍ରାନ୍ସଫର୍ କରିଦିଆଯିବ। ଆରେଞ୍ଜମେଣ୍ଟ ଅଫ୍ ପବ୍ଲିକ୍ ଫଣ୍ଡ, ମାନେ ସ୍କୁଲର ଡେଭଲପମେଣ୍ଟ ପାଇଁକି ପବ୍ଲିକ୍ ଫଣ୍ଡ ଆରେଞ୍ଜମେଣ୍ଟ କରାଯିବ। ଫ୍ରି ଏଜୁକେସନ୍, ସମସ୍ତଙ୍କୁ ମାଗଣାରେ ଶିକ୍ଷା ପ୍ରଦାନ କରାଯିବ। Recommendations for Harijan and backward classes and tribes ହେଲା। ହରିଜନ, ବ୍ୟାକୱାର୍ଡ଼ କ୍ଲାସେସ୍ ଆଉ ଟ୍ରାଇବ୍ ମାନଙ୍କ ପାଇଁକି ରେକମେଣ୍ଡେସନ୍ସ କ'ଣ ଥିଲା? All the schools directed to admit these children ହେଲା। ତ ଆଗରୁ ହରିଜନ ଆଦିବାସୀମାନଙ୍କୁ ଛୁଆଁ ଅଛୁଆଁ ଭେଦଭାବ କରିକି ସ୍କୁଲରେ ଆଲାଉ କରାଯାଉନଥିଲା। ଏବେ କିନ୍ତୁ ନିୟମ କରାଗଲା ଯେ ତାଙ୍କୁ ଡାଇରେକ୍ସନ୍ ଦିଆଗଲା ଯେ ସମସ୍ତ ସ୍କୁଲରେ ଏହି ପିଲାମାନଙ୍କୁ ଆଡ଼ମିସନ୍ ମିଳିବ। No sorry, free education for tribe student. ଯେଉଁମାନେ ବି ମାନେ ଆଦିବାସୀ ଅଛନ୍ତି ବା ଯେଉଁମାନେ କୌଣସି ଗୋଟିଏ ଜନଜାତିରୁ ବିଲଙ୍ଗ କରୁଛନ୍ତି, କୌଣସି ଗୋଟେ ପର୍ଟିକୁଲାର ଟ୍ରାଇବ୍ରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ଏଜୁକେସନ୍ଟା ଫ୍ରି ରହିବ। ନୋ କ୍ଲାସ୍ ପ୍ରିଜୁଡ଼ିସ୍। କାହାକୁ ବି ତା'ର କ୍ଲାସ୍ ୱାସ୍ ଦେଖିକି ତା ପାଇଁକି ଜଷ୍ଟିସ୍ ସେଟ୍ କରାଯିବନି ବା କେହି ମାଇଣ୍ଡ ବନେଇବେ ନାହିଁ। ତା ପାଇଁକି କିଛି ଗୋଟେ ନେଗେଟିଭ୍ ଜିନିଷ କେବେ ବି ମାଇଣ୍ଡକୁ ଆସିବ ନାହିଁ। Hartog Committee 1929. Government of India Act 1912 appointed the Hartog Committee 8th November 1927 by Simon Commission. ଏଇଟାକୁ କିଏ ଆପଏଣ୍ଟ କରିଥିଲେ ନା ସାଇମନ୍ କମିଶନ ଆପଏଣ୍ଟ କରିଥିଲେ ହର୍ଟଡଗ୍ କମିଟିଟାକୁ। ଏଇଟାକୁ ମନେ ରଖିବ ହେଲା। ସାଇମନ୍ କମିଶନଙ୍କ ସମୟରେ ବହୁତ ବବାଲ ହେଇଥିଲା। ସାଇମନ୍ ତୁମେ ଫେରିଯାଅ ଫେରିଯାଅର ନାରା ବାଜୁଥିଲା ହେଲା, ବହୁତ ବବାଲ ହେଇଥିଲା। ଆଉ ୟାର ଷ୍ଟୋରି ଯଦି କିଏ ଜାଣିଛ, ବହୁତ ଭଲ କଥା। ଏଇଟାକୁ ଯଦି ମୁଁ ଡିସ୍କସ୍ କରିବାକୁ ଲାଗିଲି, ଏଇଟା ଉପରେ ଗୋଟେ କ୍ଲାସ୍ ହେଇଯିବ। ଦେନ୍ ଆସିଲା it works together 1929 as Hartog Committee under the chairmanship of Sir Philip Hartog ହେଲା। ହର୍ଟଡଗ୍ ଯାହାଙ୍କ ନାଁରେ ହେଇଛି, ତାଙ୍କ ନାଁ ହେଲା ଫିଲିପ୍ ହର୍ଟଡଗ୍ ହେଲା। ମନେ ରଖିଥିବ। ଶୁଣ, ହଟଡଗ୍ ଏଇଟା ଛୁଆଟି ହଟ୍ ଡଗ୍ ବୋଲିକା ମନେ ରଖିବ ନାହିଁ ହେଲା, ନହେଲେ ମାଡ଼ ଖାଇଥିବା କୁକୁର ବୋଲି ସାଉଣ୍ଡ ହେଇଯିବ, ଭୁଲ ହେଇଯିବ ଟୋଟାଲ। ହଟ୍ ଡଗ୍ ହେଲା, ଆକୁ ହାଟଡଗ୍ ବି ପଢ଼ନ୍ତି, ସେଇଟା ବି ଠିକ୍। ଦେନ୍ ଆସିଲା ସେ କିଏ ଥିଲେ ନା Vice Chancellor of Dhaka University. Dhaka କାହାର ରାଜଧାନୀ? ମୋତେ ଟିକେ ମେସେଜ୍ କରିବ, ଯେଉଁ କମେଣ୍ଟ କରିକି ବତେଇବ ତ। ଦେନ୍ ଆସିଲା ୟାର କିଛି ଅବଜେକ୍ଟିଭ ଥିଲା to make primary education compulsory, ବାଧ୍ୟତାମୂଳକ କରାଯିବ, କମ୍ପଲସରି କରାଯିବ ପ୍ରାଇମେରୀ ଏଜୁକେସନ୍କୁ। କନସେନ୍ଟ୍ରେସନ୍ ଅନ୍ କ୍ୱାଲିଟେଟିଭ୍ ଡେଭଲପମେଣ୍ଟ, ମାନେ ଏଜୁକେସନ୍ ଯେ ଖାଲି ଅଧିକା ଅଧିକା ପିଲା ପାସ୍ କରିଯିବେ, କ୍ୱାଣ୍ଟିଟି ପାସ୍ ହାର ବଢ଼ିବ ତା ନୁହେଁ, କ୍ୱାଲିଟି ମଧ୍ୟ ବଢ଼ିବ। ଯିଏ ବି ଶିକ୍ଷିତ ହେଉଛନ୍ତି, ନିଜ ଶିକ୍ଷାଟାକୁ ସେମାନେ କୌଣସି କାମରେ ଉପଯୋଗ କରିପାରୁଥିବା ଦରକାର। ଦେନ୍ ଆସିଲା 4 year of primary education. 4 ବର୍ଷ ପିଲାମାନେ ପ୍ରାଇମେରୀ ଏଜୁକେସନ୍ରେ ପଢ଼ିବେ।
Views on secondary education. Secondary ଏଜୁକେସନ୍ର ସିଷ୍ଟମଟା କେମିତି ଠିକ୍ ହେବ, କ'ଣ ମଡ଼ିଫିକେସନ୍ ହେବ, ତା ଉପରେ ବି ଭ୍ୟୁ ଦିଆଯିବ। Education should be examination oriented. ଏଜୁକେସନ୍ଟା examination oriented ରହିବ। ପିଲାମାନେ ପରୀକ୍ଷା ଦେଇକି ପାସ୍ କରିବେ ଆଉ ସେଇ ରେଜଲ୍ଟଟା ବହୁତ ମ୍ୟାଟର୍ କରୁଥିଲା ଆଗରୁ। ଏବେ ତ କିଛି ବି ମ୍ୟାଟର୍ କରେନି। ମାଟ୍ରିକରେ ଯିଏ 90% ରଖୁଛି, ବିଏଡ଼୍ ଏଣ୍ଟ୍ରାନ୍ସରେ ସେ ଫୁସ୍ ହେଲା। ମାଟ୍ରିକ ଛାଡ଼, ଯିଏ ଟୋଟାଲି +3ରେ 80% ରଖୁଛି ଅନର୍ସ ୱିଥ୍ ଡିଷ୍ଟିଂସନ୍, ବିଏଡ଼୍ ଏଣ୍ଟ୍ରାନ୍ସରେ ସେ ଫୁସ୍ ହେଲା। ଏଇଭଳିଆ ବି ହେଉଛି ତ। କିନ୍ତୁ ଆଗରୁ କ'ଣ ହେଉଥିଲା ନା ସେଇ ଯେଉଁ 80% କି ସେ ଯେଉଁ 90%ର ଭ୍ୟାଲ୍ୟୁ ବହୁତ ଥିଲା, ହେଲା। ଦେନ୍ ଆସିଲା secondary education should be dominated by matriculation examination. Matric examination ବହୁତ ଇମ୍ପୋର୍ଟାଣ୍ଟ ଥିଲା। ତୁମେ ମନେ ପକାଅ, ତୁମ ଜେଜେବାପାମାନଙ୍କ ଠାରୁ ଯଦି ଶୁଣିଥିବ, ମାନେ ସେ ଟାଇମ୍ରେ ମାଟ୍ରିକ ପାସ୍ କରିଦେଇଛି ମାନେ ବହୁତ କିଛି କରିଦେଇଛି ସେ ଲୋକଟା। ଦେନ୍ ତାପରେ କିଛି ରେକମେଣ୍ଡେସନ୍ସ ଥିଲା। ଅବଜେକ୍ଟିଭ ଗୁଡ଼ା ସରିଲା, ଦେନ୍ ରେକମେଣ୍ଡେସନ୍ସ ହେଲା ରିମଡେଲିଂ ଏକ୍ଜାମିନେସନ୍ ସିଷ୍ଟମ୍, ମାନେ ସବୁ ଗ୍ରେଡ଼୍ରେ ହେଲା କ'ଣ ହେବ ନା ଏକ୍ଜାମ୍ କରାଯିବ। ରିମଡେଲିଂ ଏକ୍ଜାମିନେସନ୍ ସିଷ୍ଟମ୍ ମାନେ ଗୋଟେ ବାର୍ଷିକ ଏକ୍ଜାମ୍ର ସିଷ୍ଟମ୍ଟା ଆସିଲା। Industrial and commercial focus should be included. ହେଲା, ଏଥିରେ କ'ଣ ହେବ ନା ଇଣ୍ଡଷ୍ଟ୍ରିଆଲ ମାନେ ଶିଳ୍ପାୟନର ଯେଉଁ ଫୋକସ୍ ଆଉ କମର୍ସିଆଲ ଫୋକସ୍ ମାନେ କେମିତି ବାଣିଜ୍ୟ ବେପାର ହେବ, ତା'ର ଫୋକସ୍ଟା ଡେଭଲପ୍ କରାଯିବ। ଦେନ୍ ଆସିଲା improvement of quality of course pattern. Course pattern ଆଗରୁ ଯାହା ଥିଲା ସେଇଟା ଧୀରେ ଧୀରେ ବଦଳିବ, ତା'ର କ୍ୱାଲିଟିରେ ଚେଞ୍ଜେସ୍ ଆସିବ। Views on higher education. Higher education ପାଇଁକି ଏଇଟା ମଧ୍ୟ କ'ଣ କରିଥିଲା ନା ଦୃଷ୍ଟି ନିକ୍ଷେପ କରିଥିଲା। Purpose of higher education is just earning. ସେତେବେଳେ କୁହାଯାଉଥିଲା ବା ରେକମେଣ୍ଡ କରାଯାଇଥିଲା ଏଇଆ ଯେ ହାୟର ଏଜୁକେସନ୍ର ପର୍ପସ୍ କ'ଣ? ଯେତେ ଅଧିକା ପାଠ ପଢ଼ିବ ସେତେ ଅଧିକା ରୋଜଗାର କରିବ, ହେଲା। ଦେନ୍ ଆସିଲା development of heartily individual society. ହେଲା, ମାନେ କ'ଣ ହେବ, sorry, healthy, sorry, healthy individual society ମାନେ ଲୋକମାନେ ପରସ୍ପର ସାଙ୍ଗେ ଝଗଡ଼ାଝାଟି ଲାଗୁନଥିବେ, କରପସନ୍ ନଥିବ, ଟର୍ଚର୍ ନଥିବ, ସେ ଯେଉଁ ଅସ୍ପୃଶ୍ୟତା ନଥିବ, ଆଉ ଯାହା ଯାହା ସବୁ ସୋସିଆଲ ଲେଭେଲ୍ ନଥିବ, ସମସ୍ତେ ଏଜୁକେଟେଡ଼ ହେଲେ ହେଲ୍ଦି ଇଣ୍ଡିଭିଜୁଆଲ୍ ସୋସାଇଟି ତିଆରି ହେବ। ଦେନ୍ ଆସିଲା ଲାଇବ୍ରେରୀ ଫ୍ୟାସିଲିଟି, ମାନେ ଯେଉଁ ପାଠାଗାରର ବ୍ୟବସ୍ଥା କରାଯିବ। ଦେନ୍ ଏବେ ଆସିଗଲା contemporary period of post independent Indian education. Bharat ସ୍ୱାଧୀନତା ହେବା ପରେ ଭାରତରେ କେମିତି ଏଜୁକେସନ୍ର ପ୍ରଚାର ପ୍ରସାର ହେଲା, କେମିତି ଏଜୁକେସନ୍ ସିଷ୍ଟମ୍ ବଦଳିଲା, ସେଇ ଜିନିଷଟା ବିଷୟରେ ଆମେ କ'ଣ କରିବା ନା ଏଇଠି ଏଇ ଯେଉଁ ଭିଡ଼ିଓରେ ବା ଏଇ ସେକ୍ସନରେ ଡିସାଇଡ଼୍ କରିବା। ଟୋଟାଲି ଆମର ଦୁଇଟା ସେକ୍ସନରେ ଡିଭାଇଡ଼ ହେଇଛି ନା, ସୋ ଏଇ ସେକ୍ସନରେ ଆମେ ଡିଭାଇଡ଼ କରିବା। ଆଉ ଏଇଟା ବି ଦେଖ ପ୍ରବଳ ଅଛି, ପ୍ରବଳ ଅଛି ଦେଖ। ତଥାପି ପ୍ରବଳ ଥିଲେ ବି ମୁଁ ଏଇ କ୍ଲାସ୍କୁ ଆଉ କଣ୍ଟିନ୍ୟୁ କରିବିନି, କାରଣ ଆଗକୁ ଆଉ କଣ୍ଟିନ୍ୟୁ କଲେ ଏଇଟା ପୁଣି ଲେନ୍ଦି ହେଇଯିବ। ସୋ ଆଉ ଯେତିକି ଟାଇମ୍ ଲାଗିବ ଆମେ ଧୀରେ ଧୀରେ କରି ସାରିବା, ବ୍ୟସ୍ତ ହେବାର ନାହିଁ। ଏକ୍ଜାମ୍ ଆଗରୁ କୋର୍ସ ସରିଯିବ, ହେଲା। ଆଉ ତୁମେମାନେ ଯେଉଁ ମୋତେ ମେସେଜ୍ କରି ପକାଉଛ ବ୍ୟସ୍ତ ହେଇକି ଯେ ମ୍ୟାଡ଼ାମ୍ ଆପଣ ଜଲ୍ଦି କ୍ଲାସ୍ କରନ୍ତୁ, ଆମର ଏକ୍ଜାମ୍ ପାଖେଇ ଆସିଲାଣି, ଆମେ ପଢ଼ିବୁ କେମିତି, ମୁଁ ସେ କଥା ଗୁଡ଼ାକୁ ବହୁତ ରେସପେକ୍ଟ ଦେଉଛି, କିନ୍ତୁ ମୋତେ ସମୟ ଅଭାବ ହେଉଛି ଆଉ ନେଟ୍ ବହୁତ ସ୍ଲୋ ହେଉଛି, ସେଥିପାଇଁକି ମୁଁ କରିପାରୁନି ସବୁଦିନ ଭିଡ଼ିଓ ଅପଲୋଡ଼। ଓକେ, ସୋ ପୁଣି ଥରେ କହିଦେଉଛି, ଯେଉଁମାନେ PDF ନ ନେଇଛନ୍ତି ସେମାନେ କିଣି ନିଅନ୍ତୁ। ଯେଉଁଠି ଆପଣ ବିଏଡ଼୍ରେ ଲକ୍ଷେ ଟଙ୍କା 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ସେଇଠି 300-400 ଟଙ୍କାର PDF ଗୋଟେ ବହୁତ ବଡ଼ ମ୍ୟାଟର୍ ନୁହେଁ। ଯେଉଁମାନେ ବି PDF Bai ନ କରିଛନ୍ତି ନେଇଯାଆନ୍ତୁ, ଆଉ ଯେଉଁମାନେ ଆଗୁଆ PDF ନେଇଯାଇଛନ୍ତି ସେମାନେ PDF ପଢ଼ିବା ସାଙ୍ଗେ ସାଙ୍ଗେ କ୍ଲାସ୍ ବି ଦେଖନ୍ତୁ, because କ୍ଲାସ୍ରେ ମୁଁ କିଛି ଏକ୍ସଟ୍ରା ଏକ୍ସଟ୍ରା କଥା ବି କୁହେ ଯେଉଁଗୁଡ଼ାକ ଏକ୍ଜାମ୍ପଲ୍ ଆକାରରେ ଆପଣ ଲେଖିପାରିବେ। ମନେ ରଖନ୍ତୁ, ଆପଣଙ୍କର ଏ ପେପରଟା 80 ମାର୍କର ପେପରଟେ, ଏଇଟା ହେଉଛି 80 ମାର୍କର ପେପରଟେ। ଏଇ 80 ମାର୍କର ପେପର ପାଇଁକି ଆପଣଙ୍କୁ 36 ପେଜ୍ର ବୁକଲେଟ୍ ଦିଆହେଇଥିବ, ଯେଉଁଥିରୁ 34 ପେଜ୍ ଆପଣଙ୍କୁ କଭର୍ କରିବାକୁ ପଡ଼ିବ ଲେଖିକି, ଆଉ ସେଇଟା ବି ହେଉଛି 3 ଆୱାର ଭିତରେ। 2ଟାରୁ 5ଟା PM ହେଉଛି ଆପଣଙ୍କର ଏକ୍ଜାମ୍, ଯେଉଁ ସମୟରେ ପ୍ରଚୁରରୁ ଅତି ପ୍ରଚୁର ଗରମ ଆନ୍ଧ୍ରପ୍ରଦେଶରେ ହେଉଥିବ, ଆଉ 3 ଆୱାର୍ସ କଣ୍ଟିନ୍ୟୁଅସଲି ବସି ଲେଖିବା ବି ସହଜ କଥା ନୁହେଁ, ହାତ ବି ଦରଜ ହେଉଥିବ। ସେଥିପାଇଁ ଆମେ ଯଦି ସ୍ମାର୍ଟ ଟ୍ରିକ୍ ୟୁଜ୍ ନ କରିବା, ଆମେ କେବେ ବି ଖାତା କମ୍ପ୍ଲିଟ୍ କରିପାରିବାନି। ମନେ ରଖିବେ, ସବୁବେଳେ ଏଇଭଳିଆ ଡାଇଗ୍ରାମ୍ କିଛିଟା ଖାତାରେ କରିବେ, ଏଇଭଳିଆ କିଛି ବି ବକ୍ସ ବକ୍ସ କରିକି, ମାଇଣ୍ଡ ମ୍ୟାପ୍ କରିକି, କିଛି ବି ଡାଇଗ୍ରାମ୍ ଆପଣଙ୍କ ହିସାବରେ ଯେଉଁଟା ଠିକ୍ ଅଛି ସେଇଭଳିଆ କରିବେ ଖାତାରେ। ଆଉ ସବୁବେଳେ ଏମିତି ତୀର ମାରିକି ୱାନ୍ ୱାନ୍ ଲାଇନ୍ରେ ଆନ୍ସର୍ ଲେଖିବେ। କେବେ ବି ମନେ ରଖନ୍ତୁ, କେବେ ବି କ'ଣ କରିବେ ନା ପାରାଗ୍ରାଫ କରି ଲେଖିବେନି।
କାହିଁକିନା ବହୁତ ଟାଇମ୍ ସେଥିରେ ପଳେଇବ ଆଉ ଖାତା ଆପଣଙ୍କର ଏତେ ହାପେନିଂ ଦେଖା ବି ଯିବନି ଯେ ଏକ୍ଜାମିନର ଖାତା ଚେକ୍ କରୁଥିବ। ଠିକ୍ ଅଛି, ଏତିକି ହିଁ ଆଡ଼ଭାଇସ୍ ଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିଛନ୍ତି, କରିଦିଅନ୍ତୁ ଆଉ ସେୟାର ବି କରନ୍ତୁ ନିଜ ସାଙ୍ଗମାନଙ୍କ ସାଙ୍ଗରେ। ଆପଣ ଯେତେ ଅଧିକା ଅଧିକା ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ଯେତେ ଅଧିକା ଅଧିକା ମୋ ସାଙ୍ଗରେ ଆସୋସିଏଟ୍ ହେଇ ହେଇକା ଯିବେ, ମୋତେ ବି ମୋଟିଭେଟେଡ଼୍ ଫିଲ୍ ହେବ ନେକ୍ସଟ କ୍ଲାସ୍ର ଭିଡ଼ିଓ ବନେଇବା ପାଇଁକି। Thank you so much for watching my video till the end.